ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ନିଜ ମୋବାଇଲରେ ଫେସବୁକ୍ ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ପ୍ଲେ ଷ୍ଟୋରକୁ ଯିବେ। ତ ପ୍ଲେ ଷ୍ଟୋରକୁ ଗଲା ପରେ ସେଠି ଆପଣ ସର୍ଚ୍ଚ କରିବେ ଡାଉନଲୋଡ଼୍ ଭିଡ଼ିଓ ଫର୍ ଫେସବୁକ୍। ତ ତାପରେ ତାକୁ ସର୍ଚ୍ଚ କରିବେ। ତ ସର୍ଚ୍ଚ କଲା ପରେ ଦେଖିପାରିବେ ଏଠି 4 ନମ୍ବର ଗୋଟିଏ ଆପ୍ଲିକେସନ୍ ଶୋ କରୁଛି। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ଏଠି ଦେଖିପାରୁଥିବେ, ଆପ୍ଲିକେସନ୍କୁ ମୁଁ ଡାଉନଲୋଡ଼୍ କରିସାରିଛି। ତ ଆପଣମାନେ ବି ତାକୁ ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କରିସାରିଲା ପରେ ଏଠି ଆପଣ ହୋମ୍ ସ୍କ୍ରିନ୍କୁ ଯିବେ। ତାପରେ ଏଠି ଆପଣ ଆପଣଙ୍କର ଫେସବୁକ୍ ଭିଡ଼ିଓକୁ ଓପନ୍ କରିବେ। ତ ଓପନ୍ କରିସାରିବା ପରେ ଏଠି ଆପଣଙ୍କୁ ଯେଉଁ ଭିଡ଼ିଓକୁ ବି ଡାଉନଲୋଡ଼୍ କରିବାର ଅଛି, ତ ତାକୁ ଆପଣ ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ର ତଳେ ଗୋଟେ ଥ୍ରୀ ଡଟ୍ ରହିଛି। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଦେଖିବା ତ ଏଠି କପି ଲିଙ୍କ୍ର ଗୋଟେ ଅପସନ୍ ରହିଛି। ତ ଆପଣ ସେ କପି ଲିଙ୍କ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓର ଲିଙ୍କ୍ଟି କପି ହେଇଯିବ। ତ ତାପରେ ଏଠି ଆପଣ ହୋମ୍ ସ୍କ୍ରିନ୍କୁ ଯିବେ। ତ ହୋମ୍ ସ୍କ୍ରିନ୍କୁ ଗଲା ପରେ ଯେଉଁ ଆପ୍ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଥିଲେ, ତ ସେଇ ଆପ୍କୁ ଏଠି ଓପନ୍ କରିଦେବେ। ତ ଓପନ୍ କଲା ପରେ ଏଠି ଆପଣଙ୍କୁ କିଛି ଆଡ଼୍ ଆସିବ, ତ ତାକୁ ସ୍କିପ୍ କରିବେ। ତ ସ୍କିପ୍ କଲା ପରେ ଟିକେ ଆପଣ ଏଠି ୱେଟ୍ କରିବେ। ତ ଆପଣଙ୍କର ଡାଉନଲୋଡ଼ର ଅପସନ୍ଟି ଶୋ କରିବ। ତ ଏଠି ଦେଖିପାରୁଥିବେ, ଭିଡ଼ିଓ ଡାଉନଲୋଡ଼୍ କରିବାର ଅପସନ୍ଟି ଆସିସାରିଛି। ତ ଏଠି ଆପଣ କ'ଣ କରିବେ, ଦେଖିପାରୁଥିବେ ତଳେ HD ଭିଡ଼ିଓ ଡାଉନଲୋଡ଼୍ ଗୋଟେ ଅପସନ୍ ରହିଛି। ତ ତା ସାଇଡ଼୍ରେ ଗୋଟେ ଏରୋ ଅଛି। ତ ଆପଣ ସେ ଏରୋ ଉପରେ କ୍ଲିକ୍ କରିବେ। ତ ଏରୋ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଆଡ଼୍ ଆସିବ। ତ ଏଇ ଆଡ଼୍କୁ ଏଠି ଆପଣ ସ୍କିପ୍ କରିଦେବେ। ତ ଚାଲନ୍ତୁ, ଏଇ ଆଡ଼୍କୁ ମୁଁ ଏଠି ସ୍କିପ୍ କରିଦେଉଛି। ତ ସ୍କିପ୍ କଲା ପରେ ଦେଖିପାରୁଥିବେ, ଏଠି ମୋ ରିଲ୍ସ ଭିଡ଼ିଓଟି ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇସାରିଛି। ତ ଏଠି ଆପଣମାନେ ବି ବହୁତ ସହଜରେ ଏମିତି ଭିଡ଼ିଓ ଡାଉନଲୋଡ଼୍ କରିପାରିବେ। ଏଠି ଆପଣ ଟିକେ ୱେଟ୍ କରିବେ। ତ ଏଠି ଦେଖିପାରୁଥିବେ, ମୋ ଭିଡ଼ିଓଟି ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇସାରିଛି। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ଆପଣଙ୍କୁ ଗ୍ୟାଲେରୀରେ ଓପନ୍ କରିକି ଭିଡ଼ିଓକୁ ଦେଖେଇବି। ତ ଏଠି ଦେଖିପାରୁଥିବେ, ମୋ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇସାରିଛି। ତ ଆପଣମାନେ ବି ଏଇ ପ୍ରୋସେସ୍କୁ ଫଲୋ କରି ବହୁତ ସହଜରେ ଫେସବୁକ୍ ରିଲ୍ସ ଭିଡ଼ିଓ ଡାଉନଲୋଡ଼୍ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।